କଲମପୁର ଦୁର୍ଗା ମାଧବ ହାଇସ୍କୁଲ ଛାତ୍ରୀ ମାନଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅଶାଳୀନ ଅସଦାଚରଣ ଅଭିଯୋଗ ହୋଇଛି। ତାଙ୍କ ଅଭିଯୋଗ, ସ୍କୁଲ ବିଜ୍ଞାନ ଶିକ୍ଷକ ହେମନ୍ତ ପଣ୍ଡା ଓରଫ ମୁଚୁ, ବୟସ 54 ବର୍ଷ, ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖୁଛନ୍ତି। ପାଖକୁ ଡାକି ଦେହରେ ହାତ ମାରୁଛନ୍ତି, ଏମିତିକି ଗାଲକୁ ମଧ୍ୟ ଧରୁଛନ୍ତି। ସବୁବେଳେ ମଦ ସେବନ କରି ଆସି ଶ୍ରେଣୀରେ ପାଠ ପଢ଼ାଇବା ପରିବର୍ତ୍ତେ ଝିଅମାନଙ୍କୁ ନଜର ପକାଇ ମୁହଁକୁ ଅନାଇ ରହୁଛନ୍ତି ଏବଂ ଝିଅମାନେ ପାଠ ପଢି କଣ କରିବ, ପାଠ ସରିଲେ କୁଲି ମଜୁରୀ କରିବାକୁ ଯିବ, ଖାଲି ଷ୍ଟାଇପେଣ୍ଡ ପାଇବା ପାଇଁ ଆସୁଛ, ତମେ ପଢିଲେ କଣ କରିବ ବୋଲି ଝିଅମାନଙ୍କୁ ସମାଲୋଚନା ବି କରୁଛନ୍ତି। ଏହି ଶିକ୍ଷକ ଆଉ ଜଣେ ଝିଅକୁ ଖରାପ ନଜରରେ ଦେଖୁଥିବାରୁ ନିଜେ ଭୟଭୀତ ହୋଇପଡ଼ିଥିବା ମଧ୍ୟ ସେହି ଝିଅ ପ୍ରକାଶ କରିଛନ୍ତି। କହିଛନ୍ତି କି ସେହି ଶିକ୍ଷକ ଅନ୍ୟ ଝିଅମାନଙ୍କୁ ଖବର ଦେଉଥିଲେ କି ତାଙ୍କୁ ଟିକେ କହିଦିଅ ମୋ ପାଖକୁ ଆସିବ ବୋଲି ଅନେକ ଥର ଖବର ଦେଉଥିଲେ। ଫଳରେ ଝିଅ ଭୟଭୀତ ହୋଇ ଶିକ୍ଷକ ଖରାପ ନଜରରେ ଦେଖୁଛନ୍ତି ବୋଲି ଭୟରେ ଶିକ୍ଷକଙ୍କ ପାଖକୁ ଆସୁନଥିଲେ। ସୋମବାର ସ୍କୁଲରେ ଶିକ୍ଷକ ଝିଅକୁ ଦେଖି ଡାକିଲେ ଆଉ ହାତକୁ ଧରି ପକାଇଲେ। ଝିଅ ଖରାପ ଅନୁଭବ କରି ଶ୍ରେଣୀରେ କାନ୍ଦି ପକାଇଥିଲେ। ଏସବୁକୁ ସହ୍ୟ କରି ନପାରି ଦଶମ ଶ୍ରେଣୀର ସମସ୍ତ ଝିଅ ସୋମବାର ସେହି ସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡଙ୍କୁ ବିଜ୍ଞାନ ଶିକ୍ଷକଙ୍କର ଏଭଳି ଦୁର୍ବ୍ୟବହାର ଉପରେ ସଙ୍ଗୀନ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନ ନେବା ପରେ ବାଧ୍ୟ ହୋଇ ମଙ୍ଗଳବାର ଦିନ ସେହି ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଭାବକମାନେ ମଧ୍ୟ ଯାଇ ପ୍ରଧାନ ଶିକ୍ଷକଙ୍କୁ ଭେଟି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ପ୍ରଧାନ ଶିକ୍ଷକ ଶ୍ରୀ ମୁଣ୍ଡ ସେହି ଛାତ୍ରୀମାନଙ୍କୁ ଏବଂ ଅଭିଯୁକ୍ତ ବିଜ୍ଞାନ ଶିକ୍ଷକ ଶ୍ରୀ ପଣ୍ଡାଙ୍କୁ ନେଇ ଏକ ଶ୍ରେଣୀରେ ବସାଇ ଘଟଣା ବାବଦରେ ଉଭୟଙ୍କ ପକ୍ଷରୁ ପଚାରି ବୁଝିଥିଲେ। ବିଜ୍ଞାନ ଶିକ୍ଷକଙ୍କର ଏଭଳି ଭୁଲ ଲାଗି ତାଙ୍କୁ ଶ୍ରେଣୀରେ ପାଠ ପଢ଼ାଇବା ପାଇଁ ବନ୍ଦ କରିଦେବେ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ମୁଣ୍ଡ କହିଥିଲେ। କିନ୍ତୁ ଛାତ୍ରୀମାନେ ଏବଂ ଅଭିଭାବକ ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇନଥିଲେ। ବାଧ୍ୟ ହୋଇ ଛାତ୍ରୀ ସମୂହ କଲମପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ ଛାତ୍ରୀମାନଙ୍କର ଅଭିଯୋଗ ଶୁଣି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମୁଣ୍ଡ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ ପଣ୍ଡା ସମୂହ ଉପସ୍ଥିତିରେ ଛାତ୍ରୀମାନଙ୍କର ଏହି ସଙ୍ଗୀନ ଅଭିଯୋଗକୁ ସାଧାରଣ ଭାବରେ ଆଲୋଚନା କରି ଏକ ପ୍ରକାରର ସମାଧାନ କରିଥିଲେ। ଏହି ଆରୋପି ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି କହି ଛାତ୍ରୀମାନଙ୍କୁ ବୁଝାଇ ଦେଇଥିବା କଥା ଶୁଣିବାକୁ ମିଳିଥିଲା। ଆରୋପି ଶିକ୍ଷକଙ୍କ ନାମରେ ପୋଲିସ ଥାନାରେ ଏକ କେସ୍ ଦେବା ପାଇଁ ଯାଇଥିଲେ, କିନ୍ତୁ ମୌଖିକ ଅଭିଯୋଗ ପରେ ତାଙ୍କୁ ବୁଝାମଣା କରି ସାରି ଦେଇଥିଲେ। ଅଞ୍ଚଳବାସୀ ଏଭଳି ପଦକ୍ଷେପକୁ ସମାଲୋଚନା କରୁଥିବା ଦେଖାଦେଇଛି। କିନ୍ତୁ ଅଭିଭାବକ ସମୂହ ଆସନ୍ତାକାଲି ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇ କେସ୍ ଦେବାକୁ ପ୍ରକାଶ କରିଥିଲେ। କିନ୍ତୁ ଆରୋପି ଜଣେ ଏ ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଅଭିଯୋଗକାରୀମାନଙ୍କ ଉପରେ ଚାପ ପଡୁଥିବା ଏବଂ ଭୟଭୀତ ହୋଇଥିବା ପରିସ୍ଥିତିରୁ ଜଣାପଡୁଛି। ଏହି ଖବର ଅଞ୍ଚଳରେ ପ୍ରସାରିତ ହେବା ପରେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏହା ପାଲଟି ଯାଇଛି। ଏହା ଏକ ସଙ୍ଗୀନ ଅଭିଯୋଗ ହୋଇଥିବାରୁ ଏହାକୁ ଆଇନ ପରିସରକୁ ଆଣି ନ୍ୟାୟିକ ତଦନ୍ତ କରାଯାଇ ଆଇନ ଅନୁସାରେ ପଦକ୍ଷେପ ନେଲେ ହିଁ ପରିସ୍ଥିତି ସୁଧୁରିବ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରୁଛନ୍ତି।
ହାତ କେ ଧରିଦେଲେ, ଏନ୍ତା ସେନ୍ତା ବୋଲିକରି।
କୁତିଆ ଭୂତି ଯାଉଛନ୍ ବୋଲିକିନା କହୁଛନ୍।
ହଁ, କାଣା କଲେ?
କାଲି ରେଖା ଖୋଲା ବ୍ୟବହାର କରି ମୋର୍ ହାତ କେ ଧରିଦେଲେ।
ତୁଇ କାଲି ଆସିଲା କି?
ହଏ, କାଲି ଆସୁଥିଲି ମୁଇଁ ଯେ ସେମାନେ ମଙ୍ଗଳବାର ବୁଧବାର ଆସୁଥିଲେ, କ୍ଲାସ୍ ଭଲସେ ନି ଆସୁଥିଲେ, ଡ୍ରିଙ୍କ କରି ଦଉଥିଲେ। ତାପରେ ନିକେ କାଲି ଆସିଲା କା ହାତ କେ ଧରିଦେଲା, ମୋକେ ନିକା ମୁଁ ଚୁପ୍ କରିଦେଲି ଆର୍ କାନ୍ଦି ଦେଲା କେନିକେ କାନ୍ଦି ଲାଗୁଛି କି ତୋକେ ବେଲେ ଆର୍ ଷ୍ଟୁଡେଣ୍ଟ ମାନକେ ନିକେ କହିଦେବ ବୋଲି ସବେ ମାନକେ ବିଲକୁଲ ମୋକେ ଏକା ସବୁ
ସେ ଗୋଟେ ଟିଚର କହେସନ୍ କି ବାକି ଟିଚର ମାନେ ବି?
ନାଇଁ, ମୋକେ କେନ୍ ସାର୍ ନାଇଁ କୁହନ୍, ଖାଲି ସେ ମାନେ ଗୋଟେ ଲୋକ କହୁସନ୍।
ଆଚ୍ଛା, ବାକି ଟୁକିଲ ମାନକେ ବି ଟଚ୍ କରସନ୍ କି ଦେହରେ?
ହଇ।
ତୋକେ ବି ଟଚ୍ କରୁଛି?
ଆର୍ ବେଶୀ ଲୋକ ଖରାପ କଥା ମାନେ କହିସନ୍, ଆଜି ଭଲ ଦେଖାଯାଉଛୁ, ଏନ୍ତା ସେନ୍ତା, ହେନ୍ତା କଥା କହିବାର ନାଇଁ।
ଝିଅ ମାନକେ ଏମିତି କଥା ନାଇଁ କହିବା କଥା।
ଚେହେରା ମନକେ ଦେଖସନ୍ ଆରି ଫୁଲ ବଡି କେ ବି ଦେଖସନ୍ ଖରାପ ନଜର ନେ, ଆରୁ ହାତ କେ ବି ଧରସନ୍, ଆଗାଡ଼େ ବି ଟଚ୍ କରସନ୍, ପଛଆଡ଼େ ବି ଟଚ୍ କରସନ୍, ବେଶୀ ମିସବିହେଭ କରସନ୍।
ସାର୍, ଆପଣ ପରିଚୟ?
ମାଝୀ, ଘର ହେଲା କଲମପୁର। ମୋର ଝିଅ ହାଇସ୍କୁଲରେ, ଦୁର୍ଗା ମାତା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ମୋର ଝିଅ କହିବା ହିସାବରେ ସେ ମାଷ୍ଟରଙ୍କର ଯେନ୍ ଦୁର୍ବ୍ୟବହାର ଚାଲିଛି ସ୍କୁଲରେ, ବିଗତ ଦିନରୁ ତ ଆମେ ଯାହା ଶୁଣା କଥା ଶୁଣୁଥିଲୁ, ଆଜି କିନ୍ତୁ ଆଖିରେ ଦେଖିଲା ଭଳି ସେମାନେ କାର୍ଯ୍ୟକ୍ରମ କରତେ ନେଉଛନ୍ତି। କାହାକେ ଡରବାର ନେଇ, କାହାକେ ମାନବାର ନେଇ। ତୋର ଝିଅ ପିଲା ଭୂତି ଯେହେତୁ କି ନି ଷ୍ଟାଇପେଣ୍ଡ ଲାଗି ସ୍କୁଲକେ ଆସୁଛୁ, ବିଭିନ୍ନ କଥା, ମଦ୍ୟପାନ କରି କରି ଆସିବାଟା ଝିଅମାନେ ତ ସବୁଦିନ କହୁଛନ୍ତି। ଆମେ ଅତିଷ୍ଠ ହେଇକିନା ଆଜି ଆପଣମାନଙ୍କ ସାହାଯ୍ୟରେ ପ୍ରଶାସନକେ ଜଣାମୁ ବୋଲିକରି ଆମେ ଏକତ୍ରିତ ହେଇଛୁ। ଆର୍ ଆମର ଅନୁରୋଧ ମିଡ଼ିଆ ଭାଇମାନକେ ଇ କଥାକେ ଟିକେ ଆଗକେ ନେଇକିନା ମାଷ୍ଟରକେ ଯେନ୍ତା ଶାସ୍ତି ମିଲବା ସେ ହିସାବରେ ଟିକେ ଚେଷ୍ଟା କରିବେ ବୋଲି ମୋର ଅନୁରୋଧ।
ମାନେ
ସେ କଥା ଯଦି କହୁଥିଲେ, ତଥାପି ଶିକ୍ଷକ ତାଙ୍କର କୁ ପଚରାଯିବା ପରେ ସେ କହିଲେ ଯେ ମୁଁ ସ୍ନେହରେ ନିଜର ପିଲାମାନଙ୍କୁ ଭାବିକରି କିଛି କଥା କହିଥିବି ଆଉ ମୋର ଭୁଲ ପାଇଁ ମୁଁ କ୍ଷମା ମାଗୁଛି ବୋଲିକରି ଭବିଷ୍ୟତରେ ଏଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ।
Bureau report, J news Odia.